ପିତା ଶାଗ ବଛା ଚାଲିଛି। ମୋତେ ସୁଗାର ଅଛି, ମୋ ସୁଗାରକୁ କମେଇବା ପାଇଁ ସେ ସବୁ ପ୍ରକାର ଚେଷ୍ଟା ଚଲେଇଛି। ଦେଖ କୋଉ ଭଳିଆ ଖରା ହେଉଛି, ସେ ଖରାରେ ପିତା ଶାଗ ଆଣି ବଛା ଚାଲିଛି। ଦେହ ହାତ ଗରମରେ ପୁରା ଝାଳ ବାହାରି ପଡ଼ୁଛି। ଆଉ ଏଭଳି ଜୀବନ ସାଥୀଟିଏ ଭାଗ୍ୟରେ ଥିଲେ ମିଳେ ନା। ଆଉ ଲୋକ କହୁଛନ୍ତି ସୁନ୍ଦରିଆ ହେଇଥିବ, ରୂପ ବଢ଼ିଆ ଦେଖାଯାଉଥିବ, ହିରୋଇନ୍ ଭଳିଆ ଦେଖାଯାଉଥିବ, ଗୋରା ହେଇଥିବ, ସବୁ କରିଥିବ। ଯେଉଁମାନେ ସବୁ ବାଛୁଛନ୍ତି ଏଇଭଳିଆ, ତାଙ୍କ ପୁଅମାନଙ୍କୁ ଟିକେ ବାଛୁନାହାନ୍ତି। ତାଙ୍କ ପୁଅମାନେ କେମିତିଆ ଦେଖାଯାଉଥିବେ, କୋଉଭଳିଆ ସୁନ୍ଦର ହେଇଥିବେ। ଖାଲି ଝିଅକୁ ବାଛିବେ ନା କ'ଣ? ପ୍ରକୃତରେ କ'ଣ ଦରକାର? ରୂପ ଦରକାର, ସୁନ୍ଦର ଦରକାର ନା ଗୁଣ ଦରକାର?
ଗୁଣ ଭଲ ହେଇଥିବା ଦରକାର।
ଗୁଣ ଭଲ ହେଇଥିବା ଦରକାର। ଟିକେ ସାହାଯ୍ୟ କରୁଛି, ବାଛିଦେବା, ଜଲ୍ଦି ସରିଯିବ ନା କ'ଣ କହୁଛ? ନା ବାଛିବିନି?
ନା, ମୁଁ ପାରିବନି।
ନା, ଟିକେ ସାହାଯ୍ୟ କରିଦିଏ, ଜଲ୍ଦି ସରିଯିବ। ଆଉ କ'ଣ ସବୁ ଛିଡ଼ା ହବ ମଝିରୁ। ଏ ଭାଙ୍ଗିଦେଲ, ଶାଗ ହେଇଗଲା। ଦେଖନ୍ତୁ, ମୁଁ ଏତିକି ବାଛିଛି, କହୁଛି ମା ଏତିକି ବାଛିଛନ୍ତି। ତ ଖାଇବାଟା ସହଜ, କିନ୍ତୁ ବାଛିବାଟା ଭାରି କଷ୍ଟ ନା କ'ଣ ସବୁଜିମା? ବହୁତ ସମୟ ଲାଗିଯାଉଛି ନା କ'ଣ? ଯାହା ଧନ୍ୟବାଦ।
କରିବା କମ ସମୟ, ଭାଜିବା କମ ସମୟ, ବାଛିବା ବହୁତ ସମୟ।
ବହୁତ ସମୟ। ଯାହା ଏଭଳି ଗୋଟେ ଜୀବନ ସାଥୀରେ ପାଇଥିବାରୁ ମୁଁ ବହୁତ ଖୁସି।